ଉଠେଇ ଆଣିଲେ ତୋ ପୁଅ ତୋର ଉଠେଇକି ନେଇ ପଳେଇ ଆଇବ ଦେଖିବୁ।
ଲିପୁନ ଭାଇ ମ୍ୟାନେଜର।
ହଁ,
ଆଉ ଲିପୁନ ଭାଇ ମାଲିକ। ଆଉ ମନ୍ଦିର ମାନେ ମନ୍ଦିର ବନ୍ଦ ହେଇଯିବ କି ମନ୍ଦିର
ମୋ ପୁଅକୁ ଝୁଲେଇବା ପାଇଁ ସମସ୍ତେ ଆସିକି ଝୁଲଉଛନ୍ତି, ଦେଖିପାରୁଥିବେ ଆପଣମାନେ। ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଖନ୍ତାବଡ଼ାରେ ଥିବା ଦାଣ୍ଡକାଳୀ ମନ୍ଦିରରେ। ଆମର ଆଜି ସାଉଣ୍ଡ ଜୋନ୍ ଓପନିଂ ହଉଛି, ମାନେ ସାଉଣ୍ଡ ଜୋନ୍ ଆଜି ପୂଜା ହଉଛି।
ଦାସ ହନୁମାନ ବିଭୀଷଣ କୃପା।
ତ ଦେଖିପାରୁଥିବେ ଆମର ଚକରେ ଆମର ଲେମ୍ବୁ ଲାଗିଗଲା। ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଖନ୍ତାବଡ଼ାରେ ଥିବା ଦାଣ୍ଡକାଳୀ ମନ୍ଦିରରେ। ଆଉ ଆପଣମାନଙ୍କ ପାଖରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି ମୁଁ ଦାଣ୍ଡକାଳୀ ମନ୍ଦିର କ'ଣ ପାଇଁ ଆସିଛି। ଆକ୍ଚୁଆଲିରେ ଦେଖିପାରୁଥିବେ ମୋ ଆଗରେ ଅଛି ସାଉଣ୍ଡ ଜୋନ୍, ଆକ୍ଚୁଆଲି ମୋ ଭାଇର ହେଲା, ମୋ ବାପୁ ଦାଦାର। ତ ସେଥିପାଇଁ ଆମର ଆଜି ସାଉଣ୍ଡ ଜୋନ୍ ଓପନିଂ ହଉଛି, ମାନେ ସାଉଣ୍ଡ ଜୋନ୍ ଆଜି ପୂଜା ହଉଛି। ଆଉ ଏଇଟା ହଉଛି ଆମର ଦାଣ୍ଡକାଳୀ ମନ୍ଦିର, ଦେଖିପାରୁଥିବେ ଆପଣମାନେ, ପୁରା NH ପାଖରେ ଅଛି। କିଣି ସାରିଲଣି?
ହଁ।
ହଁ, ସବୁ କିଣା ହେଇସାରିଲାଣି। ବାପୁ ଦାଦା ଗଲା କାଡ଼େ?
ମନ୍ଦିର
ପୂଜାର ବର୍ଷା ହେଲାଣି। ଆଚ୍ଛା, ସବୁ ଶେଷ,
ସବୁ ଶେଷ, ଖାଲି ବାଜିବା ବାକି ଅଛି।
ବାଜିବା ବାକି ଅଛି। ବାଜିବ ତ ରାତିରେ, ଖାଲି ଏଠି ପୂଜା ହେଇକି ଗଲେ ସିନା ତାପରେ ବାଜିବ, ନହେଲେ କେମିତି ବାଜିବ?
ହଁ।
ଆପଣ ଏଠି ଦକ୍ଷିଣା କରିଦିଅନ୍ତୁ, ଅନ୍ତିମ ଘର ଦକ୍ଷିଣା କରିଦିଅନ୍ତୁ। ନନା ସେଠିକି ଯିବେ, ପୂଜା କରିବେ, ବସି ପାଣି ଛିଞ୍ଚିକି ପୂଜା କରିବେ। ଆଉ ଚାରିଟା ଲେମ୍ବୁ ଆଣିବେ, ଚାରିଟା ଦାସ ହନୁମାନ ବିଭୀଷଣ କୃପା।
ଏ ସାଉଣ୍ଡ ଜୋନ୍ର ଦିଟା ମାଲିକ, ଚାଲ ଜଲ୍ଦି ଚାଲ। ଲେମ୍ବୁ।
ନମସ୍କାର ଆଜ୍ଞା।
ନମସ୍କାର।
ଲିପୁନ ଭାଇ ମ୍ୟାନେଜର।
ହଁ,
ଆଉ ଲିପୁନ ଭାଇ ମାଲିକ। ଆଉ
ଆସ ଦାଣ୍ଡକାଳୀ। ହଁ ଆଜ୍ଞା। ହଁ,
ହଉ, ମୁଁ ଲେମ୍ବୁ କିଣି ଆସୁଛୁ।
ଲେମ୍ବୁ ଆଣ, ଲେମ୍ବୁ ଆଣ।
ବାପୁ ତମକୁ ପଠେଇଲେ ପଇସା ତେଲ ହେଇଯିବ, ତେଲ ହବନି। ହଁ,
ତ ସାଉଣ୍ଡ ଜୋନ୍ ବର୍ତ୍ତମାନ ପୂଜା ହଉଛି।
ଲିପୁନ।
ଏଟା କଣ?
ଲେମ୍ବୁ ଲଙ୍କା ଅଛି।
ଲେମ୍ବୁ, ଲେମ୍ବୁ ଲଙ୍କା ନା ଗାଡ଼ିରେ ବନ୍ଧା ହବ।
ଏଇ 6ଟା ଆଣିବୁ।
ହଁ, କେତେଟା ଆଣୁଛ କି?
ଚାରିଟା।
ଚାରିଟା। ଆହୁରି ଆଣ, ଆହୁରି ଦିଟା।
ଓಂ ନମସ୍ତେ
ଏମିତି କିଛି ଲୁକ୍ ଅଛି ସାଉଣ୍ଡ ଜୋନ୍ର, ଦେଖିପାରୁଥିବେ ଆପଣମାନେ। ଏସବୁ ରାତିକି ଆପଣମାନେ ଦେଖିବେ ହେଲା, ରାତିରେ କେମିତି କ'ଣ ବାଜୁଛି ସେଟା ଆପଣମାନେ ରାତିରେ ଦେଖିବେ। ବାକି ଏବେ ଦିନରେ ଦେଖିଲେ କିଛି ମଜା ଆସିବନି, ଯୋଉଟା ସତ କଥା ହେଲା। ଏମିତି କିଛି ଅଛି ବାହାରର ଦୃଶ୍ୟ ହେଲା।
ଓಂ ଭାରତୀ ଗଙ୍ଗା ପାତାଳେ ମନ୍ଦାକିନୀ ତଥା ସର୍ପାସମନୁଚୁରୁତ୍ୱାं ଗଙ୍ଗାରୁସ୍ଥାପୟମି ରଥଦିବ୍ୟାं ଗନ୍ଧାଭ୍ୟାସମନୋହର ଆରଗାୟ ସର୍ବଦେବାନାं ରୂପାୟ।
ଏଠି ରହିବନି, ରହିବନି।
ତ ଦେଖିପାରୁଥିବେ ଆମର ଚକରେ ଆମର ଲେମ୍ବୁ ଲାଗିଗଲା ହେଲା, ଚକରେ ଆମର ଲେମ୍ବୁ ଲାଗିଯାଇଛି, ଦେଖିପାରୁଥିବେ ଆପଣମାନେ।
ତ ସବୁ ଚକରେ ଆମର ଲେମ୍ବୁ ଲାଗିଯାଇଛି।
ଦିଆ ହେଇନା ଆରମ୍ଭରୁ।
ଦିଅ ଦିଅ ଚକରେ।
ବାପୁ, ଏଇ ଠାକୁର ପାଖରେ ରଖିଦିଅ, ସେ ଠାକୁର ପାଖରେ।
ବାପ ଦାଦା, କେଦିନ ତମେ ଗାଡ଼ି ଚଲା ଶିଖିଲ?
କେବେଠୁ ଶିଖିନି ନା ଆଜି ନାଇଁ।
ସେ କେବେରୁ ଶିଖିଲାଣି?
ଜମା ଖାଲି ଗଡଉଛି, ଆରମ୍ଭ କରୁଛି।
ଖାଲି ଗଡଉଛି। ହଁ ହଉ, ଆସ୍ତେ ଆସ୍ତେ ହେଇଯିବ। ତ ଓକେ, ଆମର ପୂଜା ସରିଗଲା। ଏବେ ଆମର ଫୁଲମାଳ ବାନ୍ଧିବନି କି
ଏଠି ବନ୍ଧା ହବନି, ବ୍ରିଜ ତଳେ ବନ୍ଧା ହବ, ଯେଇଠି ଗାଡ଼ି ରହିବ ସେଇଠି।
ବ୍ରିଜ ତଳେ? ତ ଦେଖିପାରୁଥିବେ ପୁରା ବ୍ୟାଗରେ ପୁରା ବ୍ୟାଗ ଆମର ଫୁଲହାର ଆସିଛି। ଆଉ ଗଛର ଗେଣ୍ଡୁ ଥିଲା ନା?
ନା, ସବୁ କିଣି ଆଣିଲେ।
ସବୁ ତ ଏଇଠି, ଗଛର ଯେତିକି ଫୁଲ ସବୁ ଏଇଠି।
ମନ୍ଦିର ମାନେ ମନ୍ଦିର ବନ୍ଦ ହେଇଯିବ ବୋଲି ମନ୍ଦିର ଆସିଲା।
ଚନ୍ଦନ ଭାଇ ଫୋନ କହିଦିଅ।
ଫାଷ୍ଟ ଗାଡ଼ି ଯେତେବେଳେ ଓପନିଂ ହେଲା ମୁଁ ଥିଲି
ଦେଖୁନ, ଇଆଡ଼କୁ ଅନେଇବୁ। ଆଁ ଦେଖୁନ, ଇଆଡ଼କୁ ଅନା ଗୋଟେ।
ରେଡି ତ?
ରେଡି, ପୁରା ରେଡି।
ତ ଫାଇନାଲି ଦେଖିପାରୁଥିବେ ଆମର ସାଉଣ୍ଡ ଜୋନ୍ର ସମସ୍ତ ମେମ୍ବର ଏଠି ଛିଡ଼ା ହେଇଛନ୍ତି। ତ ତାପରେ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ ଦେଇଦଉଛି ସାଉଣ୍ଡ ଜୋନ୍ର କିଏ କଣ କର୍ମକର୍ତ୍ତା। ବାପୁ ଭାଇ ହେଉଛନ୍ତି ଆମର।
ଇଏ ହେଲା ପିଙ୍କୁ,
ଆଚ୍ଛା
ଇଏ ହେଲା ଅଶୋକ, ଗୁନୁ ଭାଇ, ଆଉ ଜଣେ ବଡ ଭାଇ।
ଆଚ୍ଛା, ହଁ
ଇଏ ତ ଆମ ପୂଜାରୀ ନନା, ଯିଏ ଗାଡିକୁ ଆରମ୍ଭ କଲେ। ଆଉ ଇଏ ହେଲା ସିପୁନ ମ୍ୟାନେଜର ଭାଇ, ଇଏ ହେଲା ଲିକୁନ, head of the department.
ହଁ ହଁ, ମ୍ୟାନେଜର। ଆଚ୍ଛା, Head of the department
ଆଉ ଆମର ବଡ ଷ୍ଟାଫ ଆସିନାହାନ୍ତି, ଚନ୍ଦନ ଦା।
ଆଉ ଜଣେ ଆମର ଯିଏ ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ ପଛରେ ଠିଆ ଯାଏ।
S pilot. ତ ଫାଇନାଲି ଆମର ଗାଡ଼ି ପୂଜା ସରିଗଲା। ସାଉଣ୍ଡ ଜୋନ୍ ଏବେ ବାହାରିବ ଆମର କେଠି? ବାଲେଶ୍ୱର।
ବାଲେଶ୍ୱର।
ତ ଚାଲ ଏବେ ବାଲେଶ୍ୱର ଯିବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଡିଜେ ଗାଡ଼ିରେ ବର୍ତ୍ତମାନ ଆମର ଏଲଇଡି ଫିଟିଂ ହଉଛି। ଆଉ ଏଲଇଡି ପୁରା ଫୁଲ୍ ଟୁ ଫୁଲ୍, ମାନେ ତାଙ୍କର ଯାହା ସେଟଅପ୍ ଥିଲା ସବୁ ଫିଟିଂ ହେଇଗଲା। ଏବେ ଖାଲି ଉପରକୁ ଚଢ଼ା ହବ ଆଉ ନା?
ଖାଲି ଉପରକୁ ଚଢିକି ବନ୍ଧା ହବ।
ହଁ, ଉପରକୁ ଚଢ଼ା ହେଇକି ବନ୍ଧା ହବ। ଆଉ ବନ୍ଧା ହେଇ ସାରିଲା ପରେ ତାପରେ ତ ଫିଟିଂ ହବ ଡିଜେ ସାଙ୍ଗରେ। ଆଉ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଫୁଲମାଳ ଦିଆ ହେଇସାରିଛି, ସାର୍ଫି ବି ଲାଗି ସାରିଲାଣି ଅଲରେଡ଼ି। ଆଉ ଏଇସବୁ ମାନେ ସେଟଅପ୍ ଯୋଉ ଥିଲା ତ ସବୁ ଗୁଡ଼ାକୁ ବର୍ତ୍ତମାନ ଆମର ଭଲସେ ଫିଟିଂ କରାଚାଲିଛି। ଏପଟେ ବନ୍ଧାବନ୍ଧି ବି ଚାଲିଛି, ଦେଖିପାରୁଥିବେ ଆପଣମାନେ। ପୁରା ଡିଜେ ଗାଡ଼ି ସମ୍ପୂର୍ଣ୍ଣ ଏବେ କାମ ହେଉଛି, କାହିଁକିନା ଆଜି ରାତିରେ ପ୍ରୋଗ୍ରାମ ଅଛି, ତ ସେଥିପାଇଁ ସବୁ କିଛି କାମ ଚାଲିଛି ହେଲା। ତ ନଟ୍ ଫଟ୍ ଟିକେ ଯଦି ଢିଲା ଥିବ ସବୁ ଗଡ଼ବଡ଼ ହେଇଯିବ ହେଲା। ଛୋଟିଆ ମିଷ୍ଟେକଟା ବହୁତ ବଡ଼ ପ୍ରୋବ୍ଲେମ କରିବ, ତ ସେଥିପାଇଁ ସବୁ କିଛି ଯାଞ୍ଚ କରାହବ। ଯାଞ୍ଚ କରିସାରିଲା ପରେ ତାପରେ ଡିଜେ ଗାଡ଼ି ଏଇଠୁ ବାହାରିବ। ଗାଡ଼ି ଆଗରେ ତ ପୁରା ଫୁଲମାଳର ପୁରା ଗେଣ୍ଡୁ ଫୁଲର ପୁରା ଭର୍ତ୍ତି ହେଲା। ତ ଏଲଇଡି ପୁରା ଫିଟିଂ ହେଇକି ରହିସାରିଲାଣି, ଖାଲି ଉପରକୁ ଉଠିବ। ଆଉ କେତେବେଳକୁ ଏଠୁ ଡିଜେ ବାହାରିବ? କେତେବେଳକୁ ଏଠୁ ଡିଜେ ବାହାରିବ?
ବାହାରିବ 5ଟା ଖଣ୍ଡେ ବାହାର କରିବା। ଗୋଟା ଫିଟିଂ ଫିଟିଂ ସରିନା, ଏଠି ଟେଷ୍ଟ କରିକି ବାହାରିବ। ଆଉ
ହଁ, ଏଇଠି ଟେଷ୍ଟ ହବ ନା?
ଏଇଠି ରନିଂ ହବ, ଆମ ଘର ପର୍ଯ୍ୟନ୍ତ ରନିଂ କରିବା।
ଓହୋ, ଘର ପର୍ଯ୍ୟନ୍ତ। ରେଡି, ଜୋର ଲଗା କେ।
ସେପଟେ ସେଇପଟେ ଶୋଇଲା।
ତ ଏଲଇଡି ବର୍ତ୍ତମାନ ଉଠା ହଉଛି, ଦେଖିପାରୁଥିବେ ଆପଣମାନେ।
ତ ଆମର ସାଉଣ୍ଡ ଜୋନରେ ବର୍ତ୍ତମାନ ଏଲଇଡି ଫିଟିଂ ଚାଲିଛି। ତ ସେପଟେ ବି ଆମର ସବୁ କାମ ଚାଲିଛି, ଇଲେକ୍ଟ୍ରୋନିକ୍ସ କାମ ଚାଲିଛି, ଦେଖିପାରୁଥିବେ ଆପଣମାନେ। ହେଲା, କିଛି ପ୍ରୋବ୍ଲେମ ଯେମିତି ନ ହଉ, ତ ସେଥିପାଇଁ ସବୁ କିଛି କାମ ଚାଲିଛି।
ଗ୍ୟାପ୍ ଛାଡ଼ିକି କରାହେଇଛି ଏଟା।
ମତେ ଲାଗୁଛି ଆଉ ଟିକେ ଏଆଡ଼କୁ ଆଇବ ବୋଧେ। ନା ବାପା, ନା ସେପଟେ ଗେଟ୍ ଆମର ଫାଙ୍କା ଦେଖା ହବ ସେପଟଟା, ସେପଟେ ପୁରା ଲାଗିକି ରହିଛି ପୁରା।
ସେ ସେପଟେ କଣ କରୁଛନ୍ତି?
ଫିଟିଂ ଚାଲିଛି।
ଫିଟିଂ ନା? ହଁ,
ଇଲେକ୍ଟ୍ରିକ ହେଡ୍।
ସେ ମାନେ ଫିଟିଂ କରୁଛନ୍ତି ନା କଣ? ହଁ, ମୋ ପୁଅକୁ ଜଗିଛୁ ନା? ହଁ, ମୋ ପୁଅକୁ ଜଗିଛୁ ନା? ହଁ, ମଲା ବେଳେ ବତି ଧରିବ, ସେଇ ନେଇ ଜଗିଛୁ।
ଭଲ ବେଳେ ବତି ଧରିବ।
ହଁ।
ବତି ଧରତେ ହେଇଯାଇଥିବ ନା?
ହଁ, ଶାନ୍ତି କିସ ଏଇନା ମରିଯାଉଛି ନା?
ତା କଥା କହି ହଉଛି ନା?
ବଡ ବାପା।
ଏ କାହିଁ, ମୁଁ ତାକୁ ଏଠି ଖଇନି ଦେଇ ସାରିଲିଣି, ତା ନୋଚାଇ ସାରିଲିଣି। ମୋ ଖର୍ଚ୍ଚଟା ଦେ ମତେ ଆଜି।
ଏ ବଡ ବାପା, ତମ କାମ ନେଇଯାଅ ତାକୁ।
ହଁ, ସେ ପରା ଆଜି ନେବେ ତ ବଡ ବାପା କଳେଇ ବାନ୍ଧିଲେ ସେ ପରା ବହିବ କେନାଲକୁ।
ମୁଁ ତାକୁ ନେଇ ଯାଇଥିଲି।
ହଁ ନା।
ଗୁଛି ମୁଡ଼ିକି
ବଡ କାମିକାଟା ନା ତୁ ବାବା, ବଡ କାମିକାଟା ନା?
ହଁ।
ଏ ସେ ଗୀତ ଗାଉଛି।
ଗୁଛି ମୁଡ଼ି ପକେଇଛି, ଗୁଇଠା।
ତା ମୁହଁରେ କଣ ଗୋଟେ ପଡୁଛି ଦେଖ।
ଏଇଟା।
ତା ହାତ ମାରନା, ହାତ ମାରିଲା ବେଳକୁ ସେ କହୁଛି ମତେ ନେଇ ଚାଲ।
ତ ବେଳକୁ କହୁଛି ମୁଁ ଜିମି ଜିମି।
ଯିବ ଯିବ। ଏ
ହଁ, ବାର ବୁଲା।
ବାର ବୁଲା। ତତେ ସମସ୍ତେ କାହିଁ ଧରତା ଆସିବେ? ହଁ, ତୁ ଏତେ ବଡ ଛୁଆ ହେଲୁଣି, ଯାଉନୁ ପାଠ ପଢିତେ।
ହଁ, ମୁଁ କାଲି ପୁଣି ବୋଉ ଘିନି ଆସିମି।
ଯା, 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 ଯା।
ବାହା ହେଇତେ ଯିମି ମୁଁ ନା? ହଁ।
ଡିଜେ ବଜେଇଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ମୋ ପୁଅକୁ ଝୁଲେଇବା ପାଇଁ ସମସ୍ତେ ଆସିକି ଝୁଲଉଛନ୍ତି, ଦେଖିପାରୁଥିବେ ଆପଣମାନେ।
ଏ ଡିଜେଟା ଭଲି ଆମ ଢୋଲ।
ଇଏ ସିଏ ସେଇ।
ଇଏ ଢୋଲ 10 12ଟା ଢୋଲ ଚଢେ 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 ଡିଜା ଡିଜେ କରିଦେବେ ତ।
ଏ ବଡ ବାପା ତାହେଲେ ଡିଜେ ଖର୍ଚ୍ଚଟା ବୁଝିବେ ନା?
ଇଏ ନାଚିବ ସିଏ ଓହ୍ଲି ଆସିବ ସେଇ ଇଏରୁ।
ଡିଜେଟା ଭଲ ଲାଗିବନି।
ଡିଜେ ଭଲ ଲାଗିବନି?
ଇଏ ଶୁଆରୁ ଓହ୍ଲି ଆସିବ।
ଆଉ?
କୁଦମ ଝାଡ ଆଗ କାଳରେ ଥିଲା ବେଣ୍ଟ ପାଟି।
ପେଣ୍ଟ ପାଟି।
କେତେ ସୁନ୍ଦର ଗୀତ ଗାଇ ଗାଇକା ଯିବ ତା କି ଡିଜେ।
ଝଡ଼ା ଆଉ ଏଇ ଢୋଲ ବାଜା ଯେରକ
ତା ଡିଜେ।
ତୁ ଡିଜେ କରିବୁ ନା ଚାଙ୍ଗୁ ବାଜା କରିବୁ ବେ ବାବା?
ସାଙ୍ଗ ବାଜା।
ଚାଙ୍ଗୁ ବାଜା ନା?
ହଁ।
ଚଡ଼ ଚଡ଼ ଚଡ଼, କିସ କିସ?
ତୁ ତାର ଉଠେଇ ଆଣିଲେ ତୋ ପୁଅ ତାର ଉଠେଇକି ନେଇ ପଳେଇ ଆଇବ ଦେଖିବୁ। ତୋଠୁ ଦି ଡବଲ କଳା ହବ ପରା।
ଇଏ ଉଠେଇବନି, ଇଏ ଉଡେଇବ।
ଇଏ ଉଡେଇକି ନେଇଯିବ ନା ବାବା? ଇସ୍ ଇସ୍, ଆ ହା, ତା କଥା କହିଲା ବେଳକୁ ଡିଆ ମାରିଦଉଛି।
ହଁ, ସେ କହିଲାଣି ମୁଁ ବାହା ହେମି, ବାହା ହେମି।
ହଁ, କିସ କହୁଛି?
ସେ କହିଲାଣି ମୁଁ ବାହା ହେମି, ଡାଡି ମତେ ବାହା କରା।
କନିଆ ଜୁଟାଲ ନା ବାବା? ସେ ସମସ୍ତଙ୍କ କଥା ଶୁଣିକି ଆଉ ଶୁଣୁନାହିଁ, ଖାଲି କଥା କହ।
ସେ କହୁଛୁ ଏତେ ଘେରିକି ରହିଛନ୍ତି ସେ ମତେ କେହି ଟିକିଏ ବୋଲି ନଉନାହାନ୍ତି।
ହଁ ପରା। ମତେ କେହି ଭଲ ପାଉନାହାନ୍ତି, ସବୁ ଖାଲି କଥା ହଉଛନ୍ତି, ଦେଖିଲା ବେଳକୁ
କେହି ନଉନାହାନ୍ତି।
ନ ଧରିଲା ବେଳକୁ ସେ ମାନେ ଇଏ ହଉନି।
ସେଇଆ ପା।
ସେ ଯେତେବେଳେ ଛୋଟ ଥିଲା ଅଭ୍ୟାସ ହେଇଯାଇଛି ତାର ଧରି ଧରିକା।
ଆଉ ଇଏ କିଛି ବୁଢା ହେଇଗଲାଣି ନା?
ବେ ନା, ଯେତେବେଳେ କଅଁଳା ଥିଲା, ଏଇନା ତ 2 ମାସର ହବ। ଏଇ ତାକୁ ଫୁଲ ଦେନି,
ଏଇନା ଏଇନା ସେ କହୁଛି ମୁଁ ବାହା ହେମି।
ଆଉ
ଡାଡି ମତେ ବାହାଘର ନା।
ଏଇନା କହୁଛି ଡାଡି ମତେ ବାହା କରା, କନିଆ ଜୁଟାଲୋ
ତାକୁ ଛୁଇଁବୁନି,
ଫୁଲ ଦବୁନି, ପାଟିରେ ନାଇଁ ଦବ।
ଡାଡି ମତେ ବାହା।
ଥଣ୍ଡା ହାତରେ ଛୁଇଁବୁନି, ହେଁ, ତତେ ପିଟିବ।
ସେ ହାତ ଏଇନା ଟିଉସନ ଆସିଲା ପରେ ସେ ଏଇନା ଆଉ ସକାଳ କତରୁ ଯାଇଛି ଏଇନା।
ଓହୋ, ମାଡ଼ ଖାଇ ଖାଇକା ଗରମ ହେଇଯାଇଥିବୁ ନା ବେ?
ଆଉ
ଏଇ ଫୁଲ ଦବନି ତାକୁ, ଏ ଶଳା ଛିଡେଇକି ପାଟିରେ ପୁରେଇ ଦବ।
ହେଁ ମୋ ପୁଅ ମାଡ଼ ଖାଇବ ନା।
ଏ ତାପରେ ପଡ଼ିଗଲ।
ଇସ୍, ବଡ ବାପା କେତେ ଯତ୍ନ ନଉଛି ତାର।
ତା କତିରେ ଘିଣା
ଏଇ ନାଗୁଛି ଦେହରକ ସେ କାନ୍ଦୁଛି।
ବେଶୀ କଥା କହିଲା ବୋଲି କାନ୍ଦିଲା।
ଏଇ
ବେଶୀ କଥା କହିଲ ତା ନାର ସେ ନେଇ କାନ୍ଦିଲା ସେ।
ଏଇ ଏଇ କହିଲେ ଶଳା ଠିଆ ହେଇଛନ୍ତି କାହିଁକି ନଙ୍ଗଣା ହେଇନି?
ଦେଖେ
ଯିବୁ ନା ବାବା?
ବେ ସମସ୍ତେ ତ ଦାନ୍ତ ହସୁଛନ୍ତି, ତତେ ଧରିବ କିଏ?